ପୋଲିସଙ୍କ ପାଇଁ ବାଜିଲା ସତର୍କ ଘଣ୍ଟି, ପତଳା ନହେଲେ ଯିବ ଚାକିରି। କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ପୋଲିସ କର୍ମଚାରୀଙ୍କ ଚେହେରା ଯଦି ମୋଟା ହୁଏ, ତେବେ ଅନେକ ପ୍ରଶ୍ନ ସାମ୍ନାକୁ ଆସେ, ଯେପରି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ କେମିତି ସମ୍ଭାଳିବେ ଫିଟ୍ ନଥିବା ପୋଲିସ? ହଁ ଆଜ୍ଞା, ଏବେ ଆସାମର ମେଦବହୁଳ ପୋଲିସ କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି ବାଜିଛି। 3 ମାସ ମଧ୍ୟରେ ପତଳା ହୋଇନଥିଲେ ଚାଲିଯିବ ଚାକିରି। ତେବେ କୌଣସି ରୋଗ ଯୋଗୁଁ ମୋଟାପଣ କମୁନଥିବା ନେଇ ଡାକ୍ତରୀ ସାର୍ଟିଫିକେଟ୍ ଦେଲେ ବଞ୍ଚି ଯାଇପାରେ ଚାକିରି। ଆସାମର ମେଦବହୁଳ ପୋଲିସ କର୍ମଚାରୀଙ୍କୁ ପତଳା କରିବା ପାଇଁ ଗତ ବର୍ଷ ମେ ମାସରେ ଫିଟନେସ୍ ସର୍ବେକ୍ଷଣ ପାଇଁ ନିଷ୍ପତ୍ତି ହୋଇଥିଲା। ବ୍ୟାୟାମ କରିବା, ବିଏମ୍ଆଇ ଟେଷ୍ଟ ପାଇଁ ପ୍ରସ୍ତୁତ ହେବାକୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଅଗଷ୍ଟ ମାସରେ ହୋଇଥିବା ବଡି ମାସ୍ ଇଣ୍ଡେକ୍ସ ବା ଇଏମ୍ଆଇ ପରୀକ୍ଷାରେ 1884 ପୋଲିସ କର୍ମଚାରୀ ମେଦବହୁଳ ଥିବା ଜଣାପଡ଼ିଥିଲା। 3 ମାସ ସମୟ ସରିବା ପରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଏହି 1884 କର୍ମଚାରୀଙ୍କ ଦ୍ୱିତୀୟ ରାଉଣ୍ଡ ବିଏମ୍ଆଇ ପରୀକ୍ଷଣ। ଗୁଆହାଟୀ, ସିଲଚର ଓ ଜୋରହାଟରେ ମେଦବହୁଳ ପୋଲିସ କର୍ମଚାରୀଙ୍କ ବିଏମ୍ଆଇ ପରୀକ୍ଷା ଚାଲିଥିବା ସୂଚନା ମିଳିଛି। ଆସାମ ପୋଲିସ ମହାନିର୍ଦ୍ଦେଶକ ଡିଜି ଜିପି ସିଂ ମେଦବହୁଳ ପୋଲିସ କର୍ମଚାରୀଙ୍କୁ ଦ୍ୱିତୀୟ ରାଉଣ୍ଡ ପରୀକ୍ଷଣ ପୂର୍ବରୁ ମାଗଣା ଡାକ୍ତରୀ ସହାୟତା ପ୍ରଦାନ କରିଥିଲେ। ପୋଲିସ ବାହିନୀକୁ ପେସାଦାର ଓ ଫିଟ୍ ରଖିବା ଏହି ଅଭିଯାନର ଲକ୍ଷ୍ୟ ବୋଲି ଜଣାପଡ଼ିଛି। ତା ସହିତ ମୋଟାପଣରୁ ରକ୍ଷା ପାଇବା ଲାଗି ସେମାନଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ସେମାନଙ୍କର ମୋଟାପଣ ଦୂର ହୋଇପାରିବ। ଏହି ଯୋଜନାରେ ମୋଟାପଣ କମ୍ କରିବା ଲାଗି ପୋଲିସ କର୍ମଚାରୀମାନଙ୍କୁ ଆବଶ୍ୟକୀୟ ଖାଦ୍ୟ ଓ ବ୍ୟାୟାମର ଅଭ୍ୟାସ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।